କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ସାରା ଓଡ଼ିଶାର ପୁରପଲ୍ଲୀ ରଜ ଅବସରରେ ଉତ୍ସବମୁଖର ହୋଇଉଠିଥିଲା। ସେହିପରି ଭାବରେ ଏରସମା ବ୍ଲକ ନୂଆଗାଁ ଡ୍ରିମ୍ସ ଲାଇଫ୍ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ନୂତନ ଢଙ୍ଗରେ ନୂଆ ପ୍ରୟାସରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସଭା ସାଙ୍ଗକୁ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନେ ଆସି କଳା ପ୍ରଦର୍ଶନ କରିଥିଲେ। ସେପରି ସେହି ଗ୍ରାମର ଝିଅମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ରଜ ମହୋତ୍ସବର ଉଦଯାପନୀ ସଂଧ୍ୟାରେ ସମାଜସେବୀ ଡକ୍ଟର ତାମିଲ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନୂଆଗାଁ ମାଟିର ଯୁବକମାନେ ଏଭଳି ଏକ ସୁନ୍ଦର ଓଡ଼ିଆ ମହାନ କୃଷିଭିତ୍ତିକ ଗଣପର୍ବକୁ ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଭାଇଚାରାର ଏ ପର୍ବରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ମୁଖ୍ୟ ବକ୍ତା ଭାବରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ ଯୋଗଦେଇ ରଜ ପର୍ବର ପରମ୍ପରା ସହିତ ଓଡ଼ିଶାର ସଂସ୍କୃତି କିପରି ଜଡ଼ିତ ସେ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ପୁରୁଣା ସଂସ୍କୃତି ହଜିଯାଉଥିବା ବେଳେ ଗାଁରେ ଡ୍ରିମ୍ସ ଲାଇଫ୍ କ୍ଲବର ଯୁବକମାନେ ଏକ ସୁନ୍ଦର ପ୍ରୟାସ କରୁଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଜେଏସ୍ଡବ୍ଲ୍ୟୁ ପାରାଦୀପ ପ୍ରକଳ୍ପର ମୁଖ୍ୟ ଉପସଭାପତି ଧନଞ୍ଜୟ ସିନ୍ହା, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲୋକସମ୍ପର୍କ ଅଧିକାରୀ ନିର୍ମଳ ପଣ୍ଡା, ବିଜେଡି ନେତା ଡକ୍ଟର ତନ୍ମୟ କୁମାର ସ୍ୱାଇଁ ଯୋଗଦେଇ ଆଗାମୀ ଦିନରେ କିପରି ଆହୁରି ଉନ୍ନତ ଧରଣର ରଜ ମହୋତ୍ସବ ହେବ, ଏଥିସହିତ ଭଲ ଭଲ କଳାକାରମାନେ ଯୋଗଦାନ କରିବେ ବୋଲି ସେ କହିଥିଲେ। ବ୍ଲକର ସଭାପତି ସରୋଜ ଦାସ, ସମ୍ପାଦକ ଦେବାଶିଷ ନାୟକ ମଧ୍ୟ ମଞ୍ଚରେ ଉପସ୍ଥାପିତ ଥିଲେ। ଏହି ରଜ ମହୋତ୍ସବରେ ଅନେକ ବ୍ୟବସାୟୀମାନେ ଦୋକାନ ଦେଇଥିବା ବେଳେ ମୀନା ବଜାର, ମନଲୋଭା ଫାଷ୍ଟଫୁଡ୍, ଦୋଳି ଖେଳ ଏବଂ ବିଭିନ୍ନ ଘର ଉପକରଣ ଜିନିଷ ସବୁ କିଣାକିଣି କରିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରଜ କୁଇନ୍ ପ୍ରତିଯୋଗିତା ସାଙ୍ଗକୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଏଠାରେ ଦେଖିବାକୁ ମିଳିଥିଲା। ବ୍ଲକର ସମସ୍ତ ସଦସ୍ୟ ଓ ନୂଆଗାଁର ମୁରବୀମାନେ ଓ ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ସହଯୋଗରେ ଏ ଗାଁର ଭାଇଚାରା ପର୍ବ ରଜ ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।